ପିଲାମାନେ, ଏହି କ୍ଲାସ୍ରେ ଆମେ ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 3 ଯେଉଁ ୟୁନିଟ୍ 1ରେ ଅଛି କ'ଣ ନା ଅର୍ଥନୀତି ଏବଂ ସମାଜ, ତ ସେଇ ସବଜେକ୍ଟରୁ ଆଜି ଆମେ କୋର୍ 3ର ୟୁନିଟ୍ 1ରୁ ପାଖାପାଖି 12ଟି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚିନ୍ ଦେଖିବା। ଆଉ ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତୁମେ ଭାବନି ଯେ ଏହା କେବଳ 1 ମାର୍କସ୍ ବୋଲି କିମ୍ବା 2 ମାର୍କସ୍ ଭାବନି। ଏହା ଆପଣଙ୍କର 1 ମାର୍କସ୍ ହେଇପାରିବ ଏବଂ 2 ମାର୍କସ୍ ମଧ୍ୟ ହେଇପାରିବ। ଟିକେ ଏକ୍ସପ୍ଲେନ୍ କରିଦେଲେ 3 ମାର୍କସ୍ ମଧ୍ୟ ହେଇଯିବ। ତ ପ୍ରଶ୍ନ ଜାଣ କେମିତି ଆଉଛି, ତ ଏ ପ୍ରଶ୍ନ ଯେ ଜାଣୁଛି, ଦେନ୍ ତାର ଅନେକ ପ୍ରକାର 1 ମାର୍କସ୍ କ୍ଲିୟର ହେବା ସହିତ 2 ମାର୍କସ୍ ମଧ୍ୟ କ୍ଲିୟର ହେଇଯିବ। ଠିକ୍ ଅଛି ପିଲାମାନେ, ବୁଝିଲ ତ କଥାଟା? ତ ଭିଡ଼ିଓଟିକୁ ଆରମ୍ଭ କରିବା, ଶୀଘ୍ର ଶୀଘ୍ର ବୁଝାଇଦେବି। ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝିନେବ। ତ ଏ ଯେ ଆମେ କୋର୍ ପେପର୍ 3ରେ କ'ଣ ପଢ଼ୁଛେ ନା ପଢ଼ୁଛେ ଆମେ ଭାରତ ଇତିହାସ 2 ନା କ'ଣ ପିଲାମାନେ? ତ ସେଇ ଯେଉଁ ଭାରତ ଇତିହାସ 2ର ୟୁନିଟ୍ 1 ଅଛି କ'ଣ ପିଲାମାନେ ନା ଆମର ଅଛି ଅର୍ଥନୀତି ଏବଂ ସମାଜ। ଦେଖିବା ସବୁ କ'ଣ କ'ଣ ସବୁ ପ୍ରଶ୍ନ ଅଛି ବିଷୟରେ। କହିଲା, କୃଷି ଏବଂ ସହରୀକରଣ ବିଷୟ କେଉଁ ବୈଦିକ ଗ୍ରନ୍ଥରେ ଉଲ୍ଲେଖ ଅଛି? କୃଷି ଏବଂ ସହରୀକରଣ ବିଷୟଟା କେଉଁ ବୈଦିକ ଗ୍ରନ୍ଥରେ? ଆମେ ଜାଣିଛେ ପିଲାମାନେ କ'ଣ ନା ବ୍ରାହ୍ମଣରେ। ଠିକ୍ ଅଛି ପିଲାମାନେ, ବୈଦିକ ଶାସ୍ତ୍ର କ'ଣ ନା ଶତପଥ ବ୍ରାହ୍ମଣରେ କୃଷି କାର୍ଯ୍ୟ ଓ ସହରୀକରଣ ବିଷୟରେ ଉଲ୍ଲେଖ ଅଛି। ଜାଣିପାରିଲେ? ତାପରେ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 600 ବର୍ଷ ମଧ୍ୟରେ ଅରଣ୍ୟକୁ ପରିଷ୍କାର କରି କୃଷି ଓ ଜନବସତି ସ୍ଥାପନ ଏହି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଜାଣିପାରିଲେ କେମିତି କ'ଣ ନା 800ରୁ ଆଉ 900, 600 ଖ୍ରୀଷ୍ଟପୂର୍ବ ସଦା କ'ଣ ଓଲଟା ଆସିବ। ଠିକ୍ ଅଛି, ତ 800ରୁ 600 ବର୍ଷ ମଧ୍ୟରେ କ'ଣ ହେଇଥିଲା ନା ଅରଣ୍ୟକୁ ପରିଷ୍କାର କରି କୃଷି ଏବଂ ଜନବସତି ସ୍ଥାପନ ହେଇଥିଲା, ଏହି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କେଉଁଥିରେ ନା ବ୍ରାହ୍ମଣରେ। ଠିକ୍ ପିଲାମାନେ, ମନେ ହେଲା ତ? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ। ତାପରେ ମୌର୍ଯ୍ୟ ଯୁଗରେ କ'ଣ ନା ଦୋଫସଲି କୃଷି ବିଷୟ କିଏ ଉଲ୍ଲେଖ କରିଛନ୍ତି ଏବଂ ଏହା କିଭଳି ସମ୍ଭବ ହୋଇଥିଲା? ପିଲାମାନେ, ଆନ୍ସର କ'ଣ ହେଇଯିବ ନା ମୌର୍ଯ୍ୟ ଯୁଗରେ ଦୋଫସଲି କୃଷି ବିଷୟ ମେଗାସ୍ଥେନିସ୍ ଉଲ୍ଲେଖ କରିଛନ୍ତି। ସିଲେକ୍ଟେଡ଼ ପ୍ରଶ୍ନ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିଯାଇପାରେ। ଗୋଟେ ବାକ୍ୟର ଉତ୍ତର ଯେଉଁଟା ଲେଖିବାକୁ କହିବ, ତ ସେଠି କ'ଣ ଲେଖିବ ନା ମେଗାସ୍ଥେନିସ୍। କିନ୍ତୁ ଏଗୁଡ଼ା 2 ମାର୍କସ୍ ଗୁଡ଼ା। ଠିକ୍ ଅଛି ପିଲାମାନେ, ତ କ'ଣ ଆନ୍ସର ହେବ ନା ମେଗାସ୍ଥେନିସ୍। ତ ଏ ଯେଉଁ ମେଗାସ୍ଥେନିସ୍ ଉଲ୍ଲେଖ କରିଥିଲେ କ'ଣ ନା ମୌର୍ଯ୍ୟ ଯୁଗରେ ଏହି ଫସଲ ପାଇଁ ସୁଦର୍ଶନ ହ୍ରଦରୁ ଜଳସେଚନ କରାଯାଉଥିଲା। କେଉଁ ମାନେ ହ୍ରଦରୁ ନା ସୁଦର୍ଶନ ହ୍ରଦରୁ। ଏତେ ସବୁ ମନେ ହେଲା ତ? ଦେଖିବା ସିଲେକ୍ଟେଡ଼ ନେକ୍ସଟ ପ୍ରଶ୍ନ କ'ଣ ଆସିଲା। ପିଲାମାନେ, ଆଉ ଗୋଟେ ବଢ଼ିଆ ପ୍ରଶ୍ନ କି କ'ଣ ନା କ'ଣ ନା ଗ୍ରାମ ସ୍ୱାମୀକ କିଏ ଏବଂ ଏମାନଙ୍କର କାର୍ଯ୍ୟ କ'ଣ? ଦେଖିବା ପାଲି ଗ୍ରନ୍ଥରେ, ଯେମରି ପାଲି ଗ୍ରନ୍ଥ ଅଛି ଗୋଟେ, ଠିକ୍ ଅଛି, ପ୍ରାଚୀନ ପାଲି ଗ୍ରନ୍ଥ ଯେଉଁଟା, ତ ପାଲି ଗ୍ରନ୍ଥରେ କ'ଣ ନା ପ୍ରାଚୀନ ଭାରତର ଗ୍ରାମର ମୁଖ୍ୟଙ୍କୁ କ'ଣ ନା ଗ୍ରାମ ସ୍ୱାମୀକୁ କୁହାଯାଉଥିଲା। ଏହିମାନଙ୍କର ଗ୍ରାମ ଗୁଡ଼ିକ ନିୟନ୍ତ୍ରଣ ହେଉଥିଲା। ଏମାନେ କ'ଣ କେମିତି ମାନେ ଗ୍ରାମକୁ କେଉଁ ଭାବରେ ମାନେ କ'ଣ ନିୟନ୍ତ୍ରଣ କରିବେ, ତ ଠିକ୍ ଅଛି। ତ ଏମାନଙ୍କର କଣ୍ଟ୍ରୋଲରେ, ଏମାନଙ୍କ ତତ୍ତ୍ୱାବଧାନରେ ରହୁଥିଲା ଗ୍ରାମ। ତ ଏମାନଙ୍କୁ କ'ଣ ହେଉଥିଲା ନା ଗ୍ରାମ ସ୍ୱାମୀକୁ କୁହାଯାଉଥିଲା। କେଉଁ ଗ୍ରନ୍ଥ ଅନୁସାରେ ନା ପାଲି ଗ୍ରନ୍ଥ ଅନୁସାରେ। ଏଇଟା ଗୋଟେ ଭାରତର ପ୍ରାଚୀନ ପାଲି ଗ୍ରନ୍ଥ ଇଏ ଗୋଟେ। ଠିକ୍ ଅଛି। ତାପରେ ଏଠି କହିଲା ଅକ୍ଷୟ ନିଧି କାହାକୁ କୁହାଯାଉଥିଲା? ଅକ୍ଷୟ ନିଧି କ'ଣ ନା ପ୍ରାଚୀନ ଭାରତରେ ସ୍ଥାୟୀ, ପ୍ରାଚୀନ ଭାରତରେ କ'ଣ ସ୍ଥାୟୀ ବା ଚିରନ୍ତନ ଭାବରେ ଦାନ ଭୂମିକୁ ଅକ୍ଷୟ ନିଧି କୁହାଯାଉଥିଲା। ଏହି ଭୂମିଦାନ ବ୍ୟବସ୍ଥା କୁଷାଣ ରାଜତ୍ୱ କାଳରୁ ଆରମ୍ଭ ହୋଇଥିଲା। ତ ଯେଉଁ ସେ ଭୂମିଦାନ କରାଯାଉଥିଲେ ତାକୁ କୁହାଯାଉଥିଲା କ'ଣ ନା ଅକ୍ଷୟ ନିଧି। ଠିକ୍ ଅଛି, ସ୍ଥାୟୀ ବା ଚିରନ୍ତନ ଭାବରେ ଯେଉଁ ଦାନ କରାଯାଉଥିଲା ସେଇଟା ହେଲା କ'ଣ ନା ଅକ୍ଷୟ ନିଧି। ମନେ ହେଲା ତ? ନା କ'ଣ ନା କୁଷାଣ ରାଜତ୍ୱ କାଳରୁ ଆରମ୍ଭ ହୋଇଥିଲା। ଏତିକି, କିଛି ବାହାଦୁର କଥା ନାହିଁ, ସିମ୍ପଲ୍ କଥା କହୁଛି। ପ୍ରାଚୀନ ଭାରତର କେଉଁ ଅଞ୍ଚଳ କାର୍ପାସ ଉତ୍ପାଦନରେ ପ୍ରସିଦ୍ଧ ଥିଲା? ପିଲାମାନେ, ଆମେ ଜାଣିଦେବା କି ଯେଉଁ ମାନେ ପ୍ରାଚୀନ ଭାରତର କେଉଁ ଅଞ୍ଚଳଟା ଯେଉଁ କାର୍ପାସ ଉତ୍ପାଦନ ହେଉଥିଲା, ତ ସେଠି ବହୁତ ଫେମସ୍ ଥିଲା କେଉଁ ଅଞ୍ଚଳ ନା ଭାରତର ଡେକାନ ଅଞ୍ଚଳ। ଭେରି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖ, 1 ମାର୍କସ୍ ମଧ୍ୟ ଆସିବ ପରୀକ୍ଷାରେ। ଠିକ୍ ଅଛି, କ'ଣ ହେବ ନା ଭାରତର ଡେକାନ ଅଞ୍ଚଳ। ଏହି ଅଞ୍ଚଳର କୃଷ୍ଣ କାର୍ପାସ ଅଞ୍ଚଳରେ ପ୍ରଚୁର କାର୍ପାସ ଉତ୍ପାଦନ ହେଉଥିଲା। ଜାଣିପାରିଲ ତ କେଉଁ ଅଞ୍ଚଳ ନା କୃଷ୍ଣ କାର୍ପାସ ଅଞ୍ଚଳରେ। ଠିକ୍ ଅଛି। ତାପରେ ସୀତା ଓ ସୀତା ଦେହ କ'ଣ? ସୀତା କଲେ କ'ଣ ଯେଉଁ ରାମଙ୍କର ପତ୍ନୀ, ମର୍ଯ୍ୟାଦା ପୁରୁଷ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପତ୍ନୀ ସୀତା। କିନ୍ତୁ ଏଠି ସେ ସୀତା ନୁହେଁ, ଏଠି ସେ ସୀତା ବୁଝିବାନି। ଏଠି କ'ଣ ବୁଝିବା ପିଲାମାନେ ନା ପ୍ରାଚୀନ ଭାରତରେ ରାଷ୍ଟ୍ର ଅଧୀନରେ ଥିବା କୃଷି ଜମିକୁ ସୀତା କହୁଥିଲା। ପ୍ରାଚୀନ ଭାରତରେ ଯେଉଁ ପୂର୍ବ କାଳରେ କ'ଣ ହେଉଥିଲା, ଯେଉଁ ରାଷ୍ଟ୍ରର ଅଧୀନରେ ଯେଉଁ ସେ ଜମି ଗୁଡ଼ା ରହୁଥିଲା, ଆମେ ଏବେ କ'ଣ କହୁଛେ? ଆମେ କହୁଛେ ଗୋଚର ଭୂମି କହୁଛେ, ପତିତ ଭୂମି କହୁଛେ ନା କ'ଣ, ଯେଉଁଟା ଆମେ କହୁଛେ ଅନାବାଦୀ ଯେଉଁ ଜାଗା ଗୁଡ଼ା। କିନ୍ତୁ ଆଗେ କ'ଣ ହେଉଥିଲା ନା ସୀତା ଭାବରେ ମାନେ ଅଭିହିତ କରାଯାଉଥିଲା, ମାନେ ଡାକାଯାଉଥିଲା। ଅଭିହିତ କଲେ କ'ଣ ମାନେ ଡକାଯାଉଥିଲା ବା ତାକୁ ଗ୍ରହଣ କରାଯାଉଥିଲା। ଅର୍ଥଶାସ୍ତ୍ର ଅନୁଯାୟୀ କୃଷି କାର୍ଯ୍ୟ ତଦାରଖ କରୁଥିବା ଅଧିକାରୀଙ୍କୁ କ'ଣ ନା ସୀତାଧ୍ୟକ୍ଷ। ଯେଉଁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ତ ତା ଅନୁଯାୟୀ କ'ଣ ନା ଯେଉଁମାନେ ସେ ଯେଉଁ ଆମର ସୀତାର ତଦାରଖ କରୁଥିଲେ, ମାନେ ସୀତାର ମାନେ ଦାୟିତ୍ୱ ନେଉଥିଲେ, ଠିକ୍ ଅଛି, ସରକାରଙ୍କ ଜମିକୁ, ତ ତାଙ୍କୁ କ'ଣ କୁହାଯାଉଥିଲା ନା ସୀତାର ଅଧ୍ୟକ୍ଷ ବା ସୀତାଧ୍ୟକ୍ଷ। କ୍ଲିଅର ପୁରା ସମ୍ପୂର୍ଣ୍ଣ। ତାପରେ ପ୍ରାଚୀନ କାଳରେ କୃଷି କ୍ଷେତ୍ରରେ, ମୁଁ ପିଲାମାନେ ଯେଉଁଭଳି କହୁଛି ହୁଏତ ତୁମ ନୋଟ୍ କରି କିଛି ପଡ଼ିବନି, ବାସ୍ ଖାଲି ମନେ ରଖ, ଧ୍ୟାନ ଦେଇ ଶୁଣ, ଆରାମସେ ମନେ ରହିଯିବ। ଠିକ୍ ଅଛି। ତାପରେ ପ୍ରାଚୀନ କାଳରେ କୃଷି କ୍ଷେତ୍ରରେ ଭାରୀ ଲଙ୍ଗଳ ଟାଣିବା ପାଇଁ କେତେ ସଂଖ୍ୟକ ବଳଦ? ଆନ୍ସର ହେଉଛି 24ଟି। ଏମାନେ 1 ମାର୍କ ଆଇଲେ 24ଟି ଲେଖିଦେବ। ଯଦି 2 ମାର୍କସ୍ ପଡ଼ିବ କେମିତି ଲେଖିବ ନା ପ୍ରାଚୀନ ଭାରତରେ ଟିକେ ଏକ୍ସପ୍ଲେନ୍ କରିଦେବ। ପ୍ରାଚୀନ ଭାରତରେ ବୃହତ୍ କୃଷି କ୍ଷେତ୍ର ମାନ ଥିଲା, ତେଣୁ ବିରାଟ କୃଷି କ୍ଷେତ୍ର କର୍ଷଣ କଲେ କ'ଣ ଚାଷ ବା ଯେଉଁଟା ମାନେ କ'ଣ ଜମି ମାନେ ହଳ କରିବା ଯେଉଁଟା କର୍ଷଣ ନିମନ୍ତେ ବୃହତ୍ ଏବଂ ଭାରୀ ଲଙ୍ଗଳ ଟାଣିବା ନିମନ୍ତେ ପ୍ରାୟ 24ଟି ବଳଦ ଆବଶ୍ୟକ ହେଉଥିଲା। କେତେ ମାନେ କେତେ ସିମ୍ପଲ୍ କଥା। ୟୁନିଟ୍ କ'ଣ ଅଛି? ଅର୍ଥନୀତି ସମାଜ ମାନେ ଅର୍ଥନୀତି ଜାଣୁଛେ, ଇକୋନୋମି ଆଣ୍ଡ ସୋସାଇଟି ମାନେ ସମ୍ପର୍କ ଜାଣୁଛେ, ମାନେ ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ପର୍ଯ୍ୟନ୍ତ। ଠିକ୍ ଅଛି। ଆମେ ନଗର ସଭ୍ୟତା ଜାଣୁଛେ, ସାମାଜିକ ସ୍ତରୀକରଣ ଜାଣୁଛେ, ଶ୍ରେଣୀ, ବର୍ଣ୍ଣ, ଜାତି, ଲିଙ୍ଗ, କୃଷିଭିତ୍ତିକ ଅର୍ଥନୀତି ସମ୍ପ୍ରସାରଣ, ଏଇଭଳି ସବୁ ମାନେ ଟପିକ୍ ଅଛି। କିଛି ବାହାଦୁର ମାନେ କଥା ହିଁ ନାହିଁ। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା କି ଭାରତର କେଉଁ ଅଞ୍ଚଳ ଚନ୍ଦନ କାଠ ପାଇଁ ପ୍ରସିଦ୍ଧ? ଏମିତି ମାନେ କହିଦେଇ ଛକିଟେ ପକେଇଦେବ। ଏଇଟା ହେଲା କ'ଣ? ଛକି ପକେଇ ସାରିଲା, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ଦକ୍ଷିଣ କହିଲେ ଏଇଟା, ଠିକ୍ ଅଛି, ଦକ୍ଷିଣ ଭାରତ ଯେଉଁଟା। ତ ଚନ୍ଦନ କାଠ ଜାଣିଥ, ଫିଲ୍ମ ହେଇଛି ଗୋଟେ ଆମର ପୁଷ୍ପା ଫିଲ୍ମ, ସେଠି ମଧ୍ୟ ଜାଣିଥ ଦକ୍ଷିଣ ଭାରତ ସେଠି ସୁଟିଂ ହେଇଛି ନା ନାହିଁ? ଦକ୍ଷିଣ ଭାରତର ନା କ'ଣ? ଅଲ୍ଲୁ ଅର୍ଜୁନ ଯେଉଁ ହିରୋ ଦକ୍ଷିଣ ଭାରତର। ତେଣୁ ଦକ୍ଷିଣ ଭାରତରେ ବହୁଳ ମାତ୍ରାରେ ଚନ୍ଦନ ବୃକ୍ଷ ଥିବାରୁ ଏଥିପାଇଁ ଏହି ଅଞ୍ଚଳ ପ୍ରସିଦ୍ଧ। ଏହି ଅଞ୍ଚଳରୁ ବହୁ ମୂଲ୍ୟବାନ ସୁଗନ୍ଧିତ ଚନ୍ଦନ କାଠ ଉତ୍ପାଦନ କରାଯାଉଥିଲା। ଏଠି ଲେଖିଦେଲେ ଏକ୍ସଟ୍ରା ମାନେ ଏକ୍ସପ୍ଲେନ୍ କରିଦେଲେ 2 ମାର୍କସ୍ ପାଇଯିବ ଆରାମସେ। ଆଉ ତାପରେ ଭୂମି ଅଧିକାର କେଉଁ ଅଧିକାରକୁ ବୁଝାଏ ଦେଖିବା। ଭୂମି ଅଧିକାର ମାନେ ଭୂମିର ଅଧିକାର କଥାଟା। ଭୂମିର ମାଲିକାନ ଏବଂ ସ୍ୱତ୍ୱାଧିକାରକୁ ଭୂମି ଅଧିକାର କୁହାଯାଏ। ସମସ୍ତ ଭୂମିର ମାଲିକାନ ସ୍ୱତ୍ୱ ପ୍ରାଚୀନ କାଳରେ ରାଷ୍ଟ୍ର ଥିବା ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ। କିନ୍ତୁ ପ୍ରାଚୀନ କାଳରେ କ'ଣ ଥିଲା? ସମସ୍ତ ଭୂମିର ଅଧିକାର କାହାର ଥିଲା ନା ରାଷ୍ଟ୍ରର ଥିଲା। ଏ କଥା 2 ମାର୍କସ୍ ପାଇଯିବ ଆରାମସେ। ପିଲା, ଏଠି ଆଉ ଗୋଟେ ସିଲେକ୍ଟେଡ୍ ପ୍ରଶ୍ନ ଆସିଲା କି ଭାରତର କେଉଁ ଅଞ୍ଚଳରେ ମସଲା ଉତ୍ପାଦନ କରାଯାଉଥିଲା ଆଉ କାହିଁକି? ମାନେ କେଉଁ ଅଞ୍ଚଳ ମସଲା ହେଉଥିଲା ପୁଣି କାହିଁକି ନା କେଉଁ ଅଞ୍ଚଳ? ସେଇ ଦକ୍ଷିଣ ଏପଟ ଏଇ ତଳଟା ହେଲା। ଦକ୍ଷିଣ ଭାରତ ବିଭିନ୍ନ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ ଥିଲା। ଏଠାରେ ଜଳବାୟୁ ଏବଂ ଅନୁନ୍ନତ କୃଷି ଜମିର ଗୋଲମରିଚ, ଅଳେଇଚ, ଅଦା, ଡାଲଚିନି ଆଦି ଉତ୍ପାଦିତ ହେଉଥିଲା। କ୍ଲିଅର ଏଟା? ଗୋଲମରିଚ, ଅଦା, ଡାଲଚିନି କେଇଟା ନାଁ କହିଦେବ। ଆଉ ତାପରେ ପ୍ରାଚୀନ କାଳରେ ଦିନାର ଏବଂ ପୂରଣ କ'ଣ ଥିଲା? ଦିନାର କହିଲେ କ'ଣ? ଯେଉଁଟା ଆମର ଯେଉଁ ଯେମିତି ଆମର ଡଲାର, ଠିକ୍ ଅଛି, ଆମର ପଇସା, ଟଙ୍କା ଜିନିଷ କୁହା, ସେଭଳି କ'ଣ ନା ସେହିପରି ଭାବରେ ପ୍ରାଚୀନ କାଳରେ ସାହିତ୍ୟିକମାନଙ୍କରେ ବର୍ଣ୍ଣିତ ସ୍ୱର୍ଣ୍ଣ ମୁଦ୍ରାକୁ ଦିନାର କୁହାଉଥିଲା। ସାହିତ୍ୟିକମାନଙ୍କର କ'ଣ ବର୍ଣ୍ଣିତ ଯେଉଁ ସ୍ୱର୍ଣ୍ଣ ମୁଦ୍ରା କ'ଣ ନା ଦିନାର କୁହାଉଥିଲା। ପ୍ରାଚୀନ ରୌପ୍ୟ ମୁଦ୍ରାକୁ କ'ଣ ପୂରଣ ଭାବରେ ବର୍ଣ୍ଣନା କରାଯାଉଥିଲା। ଠିକ୍ ଅଛି, ସିମ୍ପଲ୍ କଥା କହିଲା। ଏଠି କହିଲା କି ପ୍ରାଚୀନ ଭାରତରେ ଚାରିଗୋଟି ହସ୍ତଶିଳ୍ପ ସଂଘର ନାମ ଲେଖ। ଲେଖିବା ସେ ସମୟରେ ସବୁ କ'ଣ କ'ଣ ହସ୍ତଶିଳ୍ପ ସଂଘ ଥିଲା ସବୁ। ଠିକ୍ ଅଛି, ଦେଖିବା ନା ପ୍ରାଚୀନ ଭାରତରେ ଜାତକ କାହାଣୀ ଗୁଡ଼ିକରେ 18 ଗୋଟି ହସ୍ତଶିଳ୍ପ ସଂଘର ବର୍ଣ୍ଣନା ଥିଲା। ମାତ୍ର ସେମାନଙ୍କ ଭିତରେ ଚାରୋଟି ଶ୍ରେଷ୍ଠ ସଂଘ ମଧ୍ୟ କ'ଣ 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 ସବୁ ନା ବର୍ଦ୍ଧକୀ ଯେଉଁଟା କାଷ୍ଠ ମାନେ କାଠ କାମ କରାଉଥିଲା, କମମାର ଗୋଟେ ଲୁହା କାରିଗର ଯେଉଁଟା, ଠିକ୍ ଅଛି, ଯେଉଁ କମାର ଯେଉଁଟା କମମାର ସେଇଟା କୁହାଯାଉଥିଲା କମାରକୁ, ଚମମକାର ବା ଚମାକାର ଯେଉଁଟା କ'ଣ କ'ଣ ମୋଚି ଯେଉଁଟା, ଏବଂ ଚିତ୍ରକାର ନାମ ଉଲ୍ଲେଖ। ଠିକ୍ ଅଛି, ବର୍ଦ୍ଧକୀ ଯେଉଁଟା କାଷ୍ଠ, କମମାର ହେଲା ଲୁହା କାରିଗର, ଚମମକାର ହେଲା ଗୋଟେ ମୋଚି ଏବଂ ଚିତ୍ରକାର। କ୍ଲିଅର? ପିଲାମାନେ, ଲାଷ୍ଟ ପ୍ରଶ୍ନ ଆସିଲା କ'ଣ ନା ଦେନାରୀ ଓ ଓରେଇ କ'ଣ ଦେଖିବା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆବିଷ୍କୃତ କ'ଣ ରୋମୀୟ ରୌପ୍ୟ ମୁଦ୍ରାକୁ ଦେନାରୀ ଏବଂ ସ୍ୱର୍ଣ୍ଣ ମୁଦ୍ରାକୁ ଓରେଇ କୁହାଯାଉଥିଲା। ତାମିଲନାଡ଼ୁରେ କ'ଣ କେଏମାଟୁର ଏବଂ ଆନ୍ଧ୍ରର କୃଷ୍ଣା ଉପତ୍ୟକାରୁ ଏହି ମୁଦ୍ରାମାନ ଆବିଷ୍କୃତ ହୋଇଅଛି। ସିମ୍ପଲ୍ କଥା କହିଲା, କିଛି କଥା ନାହିଁ। ଠିକ୍ ଅଛି, ତ ଆଶା କରେ ଭିଡ଼ିଓଟି ସମସ୍ତେ ବୁଝୁଥିବେ, ସମସ୍ତଙ୍କର 100% କ୍ଲିୟର ହେଇଥିବେ ଏ ଭିଡ଼ିଓଟିରୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ତ ଚେଷ୍ଟା କରିବା ଆଗକୁ ଆହୁରି କ୍ଲାସ୍ କରିବା ପାଇଁ। ତ ଭିଡ଼ିଓକୁ ଏଇଠି ବିରାମ ଦେବା। ଆଉ ହଁ, ଏ ଭିଡ଼ିଓଟିକୁ ତୁମମାନଙ୍କର ହିଷ୍ଟ୍ରି ଅନର୍ସ ନେଇଥିବା ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦେବା। ଠିକ୍ ଅଛି ପିଲାମାନେ, ତ ରହୁଛି, ଜୟ ଜଗନ୍ନାଥ।